ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମେମାନେ ଭଲ ଅଛୁ, ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଭୁବନେଶ୍ୱରର ଫେମସ୍ ରାମ ମନ୍ଦିର। ଏହି ପାଖରେ ଅବସ୍ଥିତ ଏକାମ୍ର ହାଟ, ଯେଉଁଟା ଦେଖିବା ପାଇଁ ଆମେ ଯାଇଥିଲୁ। ସୋ ଏକାମ୍ର ହାଟର ଏଇଟା ମେନ୍ ଏଣ୍ଟ୍ରାନ୍ସ। ତ ଆମେ ଭିତରକୁ ଗଲୁ। ଏକାମ୍ର ହାଟ ଭିତରେ ବିଭିନ୍ନ ହ୍ୟାଣ୍ଡମେଡ଼୍ ଷ୍ଟଲ୍ ଲାଗିଛି, ମାନେ ବହୁତ ସାରା ସପ୍ ବି ଅଛି। ଆଉ ତା ବାହାରେ ଗୋଟେ ହ୍ୟାଣ୍ଡଲୁମ୍ ଏକ୍ସପୋ ବି ଆସିଛି, ଦେଖିପାରୁଥିବେ ଆପଣ ଭିଡ଼ିଓରେ। ସେଇଟା ବି ଦେଖିବା ପାଇଁ ଆମେ ଗଲୁ। ତ ମୁଁ ଆପଣଙ୍କୁ ଦେଖେଇବା ପାଇଁ ମୁଁ ସୁଟ୍ କଲି, ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ତ ଭିତରେ ଆପଣ ପାର୍କିଂ ବହୁତ ସୁବିଧା ଅଛି। ବାଇକ୍ର ବି ଟୁ ହ୍ୱିଲର୍ ପାର୍କିଂ ଅଛି, ଫୋର୍ ହ୍ୱିଲର୍ର ବି ପାର୍କିଂ ଅଛି। ତ ଏଇଟା ଦେଖନ୍ତୁ, ମୋ କୁନୁ ଗୁଡଲି, ସେ ବହୁତ ଏକ୍ସାଇଟେଡ଼୍ ଥାଏ ଯେଉଁଠି ବାହାରିକି ଯାଉ ଆମେ। ତ ଚାଲନ୍ତୁ, ଆପଣଙ୍କୁ ବି ଦେଖେଇଦେବି କ'ଣ କ'ଣ ଆସିଛି। ସୋ ଭିତରେ ଏମିତି ଦୋକାନ ଅଛି ଆଉ ସବୁ ହ୍ୟାଣ୍ଡମେଡ଼୍ କ୍ରାଫ୍ଟେଡ଼୍ ସବୁ ଜିନିଷ। ଆଉ ଯେତିକି ମୁଁ ସବୁ ଦେଖିଲି ଆଉ ପ୍ରାଇସ୍ ପଚାରିଲି, ଟିକେ ବାହାରେ ଅପେକ୍ଷା ଭିତରେ ଟିକେ ତା ପ୍ରାଇସ୍ ଗୁଡ଼ାକ ଅଧିକ ଅଛି। ଏଇ ଦେଖନ୍ତୁ। ଫ୍ରେଣ୍ଡସ୍, ସବୁଠୁ ଆକର୍ଷଣୀୟ ଥିଲା ଏହା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥ। ଯେମିତି ରଥଯାତ୍ରାରେ ପୁରା ରଥ ବନାଇଥାଏ, ପୁରା ଏକ୍ଜାକ୍ଟ ସେମିତି ହିଁ ବନା ହେଇଥିଲା କାଠରେ। ଆଉ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ରହିଲା, ଏଇ ତିନି ରଥର ପ୍ରାଇସ୍ କେତେ ଥିବ? ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଏହାର ପ୍ରାଇସ୍ ସେୟାର କରିବି। ସୋ ଏମିତି ବୁଲାବୁଲି କଲୁ ଆଉ ଏବେ ଯାଉଛୁ ଯେଉଁ କହୁଥିଲି ଏକ୍ସପୋ ଯେଉଁ ଆସିଛି, ହ୍ୟାଣ୍ଡଲୁମ୍ ଏକ୍ସପୋ, ସେଇଟା ଦେଖିବାକୁ। ସୋ ଏଇ ମେଳାରେ ପ୍ରାୟ ସବୁ ସମ୍ବଲପୁରୀର ହିଁ ଆସିଥିଲା। ଆଉ ସମ୍ବଲପୁରୀର ପ୍ରାଇସ୍ ଆପଣମାନେ ନିଶ୍ଚୟ ଜାଣିଥିବେ, କେଉଁଠି ବେଶୀ ଥିଲା ତ କେଉଁଠି ଟିକେ କମ୍ ଥିଲା। ଆଉ ବହୁତ ବଢ଼ିଆ କଲେକ୍ସନ୍ ଆସିଥିଲା।
ଚલો, ହାଇ କହିଦିଅ। ଆମେ ଏବେ ଦେଖି ସାରିଲୁ ହସ୍ତତନ୍ତ୍ର ମେଳା। ବହୁତ ଭଲ କ୍ୱାଲିଟି ଆଉ ଡିଜାଇନ୍ ସମ୍ବଲପୁରୀରେ ଅଛି। ଆପଣମାନେ ଆସିକି ନିଶ୍ଚୟ ଦେଖିବେ।
ସୋ ଏକାମ୍ର ହାଟରେ ବାହାରେ ଏମିତି ବି ଥିଲା ସବୁ ମଗ୍ସ, କପ୍ସ ଆଉ ସେରାମିକ୍ର ଯେଉଁ ପଟ୍ ଆସେ ସେମିତି ଗୁଡ଼ାକ ଥିଲା, ବାଉଲ୍ ଗୁଡ଼ାକ ଥିଲା। ଆଉ ଏଇଟା ଗୋଟେ ବହୁତ ଭଲ ଲାଗୁଥିଲା ରେବିଟ୍ର ପଟ୍।
ଗଛ ଲଗେଇବା ପାଇଁ। ତ ବହୁତ ଭଲ ଲାଗିଲା। ସୋ ଆଶା କରୁଛି ଫ୍ରେଣ୍ଡ, ଏଇ ମୋର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ହେଲେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ପାଇବା ପାଇଁ ହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସୋ ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।